ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ ମୁଁ ଏଇଥିପାଇଁ କରୁଛି। ଦେଖନ୍ତୁ, ଓଡ଼ିଆ ଲୋକମାନେ ଆସୁନାହାନ୍ତି ହଲ୍କୁ ଫିଲ୍ମ ଦେଖିବା ପାଇଁ। ଭଲ ସିନେମା ଦେବା, ଅଧିକା କେମିତି ହଲ୍ ଆସିବ, ଅଧିକା ହଲ୍ କେମିତି ଓଡ଼ିଶାରେ ତିଆରି ହେବ, ଆମର ସବସିଡ଼ି କେମିତି ମିଳୁ, ଏଠି ଟ୍ୟାକ୍ସ ଟିକେଟ୍ ରେଟ୍ କମୁ, ଓଡ଼ିଆ ଫିଲ୍ମକି ଟ୍ୟାକ୍ସ କମାଉ, ସେଇ ଉପରେ ମୁଁ ଗୋଟେ ଅଭିଯାନ କରୁଛି। ସମସ୍ତେ ଏକାଠି ହେଲେ ଆମେ ସେ ଅଭିଯାନ କରିବା, ଅଭିଯାନ ସରକାର ପାଖକୁ ଯିବା, ସରକାରଙ୍କୁ ଆମ ଅଭିଯୋଗ ଜଣେଇବା। ଜଣେଇଲା ପରେ ନିଶ୍ଚୟ ଆମ କଥା ସରକାର ଶୁଣିବେ। ଆମେ ନଗଲେ କେମିତି ଶୁଣିବେ? ଆମେ ତ ଯାଉନେ, ସେଥିପାଇଁ ସରକାର ଆମ କଥା ଶୁଣିବେ।
କୁହାଯାଉଛି କି ଓଡ଼ିଆ ମୁଭିର ସବୁ ଜାଗା।
ଫିଲ୍ମ ବଞ୍ଚା ଅଭିଯାନ ଟାଇମରେ କଲ୍ୟାଣ ମଣ୍ଡପରେ ଫିଲ୍ମ ରିଲିଜ୍ ହେଲାନି, କ'ଣ କହିବେ?
ଶୁଣନ୍ତୁ, କଲ୍ୟାଣୀ ମଣ୍ଡପ ଯେଉଁ ଗୋଟେ ରିଲିଜ୍ କରିଦେଲେ, ତାଙ୍କୁ ହଲ୍ ମିଳିଲାନି, ଏଇଟା ଗୋଟେ କିଛି ନୂଆ କଥା ନୁହଁ। ଆଗରୁ ଟେଣ୍ଟରେ ବି ଫିଲ୍ମ ହେଉଥିଲା। ସିଏ କରିଦେଲେ, ମାନେ ତାଙ୍କୁ ମିଳିଲାନି ବୋଲି ସିଏ କରିଦେଲେ। ଏଇଟା ନୂଆ କଥା କିଛି ନୁହଁ କି ବଡ଼ କଥା ନୁହଁ। ତାଙ୍କ କନସେପ୍ଟ, ତାଙ୍କ ଷ୍ଟ୍ରାଟେଜି କ'ଣ ଅଛି, ଆମେ ସେଥିରେ
ତାପରେ ୟା ପରେ ପୁରୁଣା ପ୍ରଡ୍ୟୁସର ସେଇ ଷ୍ଟ୍ରାଟେଜି ପଳେଇ ଆସିବେ, ମଣ୍ଡପରେ ରିଲିଜ୍ କରିବେ, ହଲ୍ ଛାଡ଼ିବେ।
ଶୁଣନ୍ତୁ, କାହା ଷ୍ଟ୍ରାଟେଜି କ'ଣ ଅଛି ମୁଁ ତ କହିପାରିବିନି। ମୋ ଷ୍ଟ୍ରାଟେଜି ଅଲଗା। ଏବେ ତ ରଜରେ ମୁଁ ରିଲିଜ୍ କଲି, କେତେ ମୋତେ କେତେଟା ହଲ୍ ମିଳିଥିଲା ଆପଣମାନେ କହୁନାହାନ୍ତି?
ଆପଣ 3 ଦିନ ହେଲାଣି ହାଉସଫୁଲ୍ ଅଛି।
ମୋତେ କେମିତି ହଲ୍ ମିଳିଥିଲା? ସେଇ ହଲ୍ ଅଛି ନା କୁଆଡ଼େ ପଳେଇଲା? ରଜରେ ମୁଁ ଫିଲ୍ମ ରିଲିଜ୍ କରିଥିଲି ନା ନାହିଁ? ତାଙ୍କୁ କାହିଁ ହଲ୍ ମିଳୁନି? ତାଙ୍କ ଷ୍ଟ୍ରାଟେଜି କ'ଣ ଥିବ? ମୋତେ ତ ହଲ୍ ମିଳିଥିଲା ନା, ମୁଁ ତ ରିଲିଜ୍ କରିଥିଲି। ମୋର ଆସୁଛି ମାଇଣ୍ଡ ଗେମ୍ ଆଗକୁ, ମୋ ହଲ୍ ମୋତେ ମିଳିବ, ଲୋକମାନେ ଦେଖିବେ ହଲ୍ରେ ବସିକି ଯାଇକି, କାହିଁ ମିଳିବନି?
3 ବର୍ଷ ପୂର୍ବରୁ ଲାଗୁ 3-4 ବର୍ଷ ପୂର୍ବରୁ ପଟନାଗଡ଼ ମୁଭିଟା କରିଥିଲେ, ଏବେ ଯାକେ ତାର ରିଲିଜ୍ ହେବାର ନାହିଁ।
ରିଲିଜ୍ ହେବ, ଖୁବ୍ ଶୀଘ୍ର ରିଲିଜ୍ ହେବ। ସେ ଫିଲ୍ମର ନାଁ ଚେଞ୍ଜ ହେଇଗଲା, କେସ୍ ବାସ୍ ହେଇକି ମାଇଣ୍ଡ ଗେମ୍ ହେଇଗଲା, ମାଇଣ୍ଡ ଗେମ୍ ହେଇଗଲା। ସିଏ ଆସିବ, ଆସିଲେ ଆପଣମାନେ ଦେଖିବେନି ତାପରେ।
ଆପଣ ଜଣେ ପୁରୁଣା ପ୍ରଡ୍ୟୁସର, ଆପଣଙ୍କ ଟାଇମରେ ଯେତିକି ଫିଲ୍ମ ହେଉଥିଲା, ଏବେ ଓଡ଼ିଆ ଫିଲ୍ମ ଗୁଡ଼ିକ ତାଠୁ ଅଧିକରୁ ଅଧିକ ମାତ୍ରାରେ ହେଉଛି। କିନ୍ତୁ ଆମକୁ
ସିଏ ଫିଲ୍ମ ନୁହଁ, ସେଇଟା ଟିଭି ଫିଲ୍ମ ଗୁଡ଼ା ହେଉଛି, ହଲ୍ ଫିଲ୍ମ ନୁହଁ। ହଲ୍ ଫିଲ୍ମ ଯଦି ହୁଅନ୍ତା ଲୋକ ହଲ୍କୁ ଯାଆନ୍ତେନି ନା, ହଲ୍ ବାଲା ଫିଲ୍ମ ଦଅନ୍ତାନି ହଲ୍କୁ। ହେଲା,
ହଲ୍ରେ ପଡ଼ିଲେ ବି 2 ଦିନ ଯାଉଛି, ନହେଲେ ଗୋଟେ ମ୍ୟାକ୍ସ ଗୋଟେ ଦିନ ଯାଉଛି। ଲୋକମାନେ ଯାଉନାହାନ୍ତି, କପି ମୁଭି କହୁଛନ୍ତି, ନହେଲେ ହିନ୍ଦୀଠୁ ଟଲିଉଡ଼ରୁ ସବୁଠୁ କପି ହେଇକିରି ଯାଉଛି।
ହିନ୍ଦୀ ସିନେମା ବି ଚାଲୁନି ଏଠି ବର୍ତ୍ତମାନ। ସିନେମା ଇଣ୍ଡଷ୍ଟ୍ରି ବି ଗୋଟେ ଯେମିତି ରାହୁ ଆଉ କେତୁ ଯେମିତି ଘେରି ଯାଇଛନ୍ତି, ସିନେମା ଇଣ୍ଡଷ୍ଟ୍ରିକି କରୋନା ପରେ ଘେରି ଯାଇଛନ୍ତି। ହେଲା, ସବୁ ସିନେମା ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ଅଛି। ଗୋଟେ ଟାଇମ୍ ଅଛି
କିନ୍ତୁ କୋଭିଡ଼ ପରେ ତ ବହୁତ ଫିଲ୍ମ ଅଧିକରୁ ଅଧିକ ବାହାରୁଛି।
ଫିଲ୍ମ ଚାଲୁଛି। କେତେ ବଡ଼ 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 ଫିଲ୍ମ, ବାହୁବଳୀ, ଆର୍ ଆର୍, ପୁଷ୍ପା, ଏଗୁଡ଼ା ଚାଲିଲା ନା। ସେମିତି ହଜାରେ ସିନେମା ଅଛି ତେଲୁଗୁର, କେଉଁଠି ଚାଲୁଛି? ସେମିତି ସବୁବେଳେ
ନାଇଁ, ଏଇଟା ତ ଆମ ବାହାର ଇଣ୍ଡଷ୍ଟ୍ରି କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କୁହନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଅଧିକରୁ ଅଧିକ ଏବେ ତ ଫିଲ୍ମ ବାହାରୁଛି, କିନ୍ତୁ ହଲ୍ ମିଳୁନି କିଛି।
କଥା ମୁଁ କହିଲି ଗୋଟାଏ କଥା, ଫିଲ୍ମ ଚାଲୁ ହେଉଛି 20-25 ଲକ୍ଷ, 15 ଲକ୍ଷ କି ସିନେମା ହୁଏ? ଗୋଟେ ଗୀତକୁ ନିଅଣ୍ଟ ଫିଲ୍ମ, ଆଉ ଫିଲ୍ମ କ'ଣ ଚାଲିବ? କ'ଣ ଲୋକ କ'ଣ ଜାଣିଦେବେ ଏଇଟା 15 ଲକ୍ଷ ଟଙ୍କା, ମୁଁ କାହିଁକି ସେଇଟା 150 200 ଟଙ୍କା ଦେଇ ଟିକେଟ୍ ଦେଇ ବସିବି?
ଜଣେ ଡାଇରେକ୍ଟର ଏବେ କିଛି।